ମହାନଦୀରେ ବନ୍ୟା ଯୋଗୁଁ ଭାସୁଛି ଅଧା ଓଡିଶା। ସ୍ଥିତି ସମୀକ୍ଷା କଲେ ବିପର୍ଯ୍ୟୟ ପରିଚାଳନା ମନ୍ତ୍ରୀ ପ୍ରମିଳା ମଲ୍ଲିକ। ଜଳସମ୍ପଦ ବିଭାଗର ଦୁଇ ଉପରିସ୍ଥ ଯନ୍ତ୍ରୀଙ୍କ ସହ କରିଛନ୍ତି ଆଲୋଚନା। ବନ୍ୟା ସ୍ଥିତି ନେଇ ଏସ୍ଆରସି ପ୍ରଦୀପ ଜେନାଙ୍କ ସୂଚନା। ଏବେ ସୁଦ୍ଧା ବନ୍ୟା ଯୋଗୁଁ ସୃଷ୍ଟି ହୋଇଛି ଚାରୋଟି ଘାଇ। ଅନ୍ୟ ସବୁ ସ୍ଥାନରେ ବନ୍ୟା ଜଳ ପଶି ଯାତାୟାତ ପ୍ରଭାବିତ ହୋଇଛି। ବନ୍ୟା ଅଞ୍ଚଳରେ ଫସିଥିବା ଲୋକଙ୍କୁ ଉଦ୍ଧାର କରାଯାଉଛି। ଓଡ୍ରାଫ୍, ଏନ୍ଡିଆର୍ଏଫ୍, ଅଗ୍ନିଶମ ବିଭାଗ ଉଦ୍ଧାର କାମରେ ନିୟୋଜିତ ଅଛନ୍ତି। ସ୍ଥିତିରେ ସୁଧାର ଆସିଲେ ତୁରନ୍ତ ଘାଇ ବନ୍ଦ କରାଯିବ ବୋଲି କହିଛନ୍ତି ଏସ୍ଆରସି। ପୁଣିଥରେ କହି ରଖୁଛୁ, ଯାହା ବନ୍ୟାକୁ ନେଇ ଅପଡେଟ୍ ଆସି ପହଞ୍ଚୁଛି। ମହାନଦୀରେ ବନ୍ୟା ଯୋଗୁଁ ଭାସୁଛି ଅଧା ଓଡିଶା। ସ୍ଥିତି ସମୀକ୍ଷା କଲେ ବିପର୍ଯ୍ୟୟ ପରିଚାଳନା ମନ୍ତ୍ରୀ ପ୍ରମିଳା ମଲ୍ଲିକ। ଜଳସମ୍ପଦ ବିଭାଗର ଦୁଇ ଉପରିସ୍ଥ ଯନ୍ତ୍ରୀଙ୍କ ସହ ଆଲୋଚନା କରିଛନ୍ତି। ବନ୍ୟା ସ୍ଥିତି ନେଇ ଏସ୍ଆରସି ପ୍ରଦୀପ ଜେନା ସୂଚନା ଦେଇଛନ୍ତି। ଏବେ ସୁଦ୍ଧା ବନ୍ୟା ଯୋଗୁଁ ସୃଷ୍ଟି ହୋଇଛି ଚାରୋଟି ଘାଇ। ଅନ୍ୟ ସବୁ ସ୍ଥାନରେ ବନ୍ୟା ଜଳ ପଶି ଯାତାୟାତ ପ୍ରଭାବିତ ହୋଇଛି। ବନ୍ୟା ଅଞ୍ଚଳରେ ଫସିଥିବା ଲୋକଙ୍କୁ ଉଦ୍ଧାର କରାଯାଉଛି। ଓଡ୍ରାଫ୍, ଏନ୍ଡିଆର୍ଏଫ୍, ଅଗ୍ନିଶମ ବିଭାଗ ଉଦ୍ଧାର କାର୍ଯ୍ୟରେ ନିୟୋଜିତ ଅଛନ୍ତି। ସ୍ଥିତିରେ ସୁଧାର ଆସିଲେ ତୁରନ୍ତ ଘାଇ ବନ୍ଦ କରାଯିବ ବୋଲି କହିଛନ୍ତି ଏସ୍ଆରସି। ପୁଣିଥରେ କହି ରଖୁଛୁ, ଯାହା ବନ୍ୟାକୁ ନେଇ ଅପଡେଟ୍ ଆସି ପହଞ୍ଚୁଛି। ମହାନଦୀରେ ବନ୍ୟା ଯୋଗୁଁ ଭାସୁଛି ଅଧା ଓଡିଶା। ସ୍ଥିତି ସମୀକ୍ଷା କଲେ ବିପର୍ଯ୍ୟୟ ପରିଚାଳନା ମନ୍ତ୍ରୀ ପ୍ରମିଳା ମଲ୍ଲିକ। ଜଳସମ୍ପଦ ବିଭାଗର ଦୁଇ ଉପରିସ୍ଥ ଯନ୍ତ୍ରୀଙ୍କ ସହ ଆଲୋଚନା କରିଛନ୍ତି। ବନ୍ୟା ସ୍ଥିତି ନେଇ ଏସ୍ଆରସି ପ୍ରଦୀପ ଜେନା ସୂଚନା ଦେଇଛନ୍ତି। ଏବେ ସୁଦ୍ଧା ବନ୍ୟା ଯୋଗୁଁ ସୃଷ୍ଟି ହୋଇଛି ଚାରୋଟି ଘାଇ। ଅନ୍ୟ ସବୁ ସ୍ଥାନରେ ବନ୍ୟା ଜଳ ପଶି ଯାତାୟାତ ପ୍ରଭାବିତ ହୋଇଛି। ବନ୍ୟା ଅଞ୍ଚଳରେ ଫସିଥିବା ଲୋକଙ୍କୁ ଉଦ୍ଧାର କରାଯାଉଛି। ଓଡ୍ରାଫ୍, ଏନ୍ଡିଆର୍ଏଫ୍, ଅଗ୍ନିଶମ ବିଭାଗ ଉଦ୍ଧାର କାର୍ଯ୍ୟରେ ନିୟୋଜିତ ଅଛନ୍ତି। ସ୍ଥିତିରେ ସୁଧାର ଆସିଲେ ତୁରନ୍ତ ଘାଇ ବନ୍ଦ କରାଯିବ ବୋଲି କହିଛନ୍ତି ଏସ୍ଆରସି।